ଆଜି ମାମାକୁ 7 ମାସ ପଡ଼ିଛି। 7 ମାସରୁ ତାର ଅରିଜିନାଲ ବାଥିଂ ଷ୍ଟାର୍ଟ। ଆଉ ସିଏ ଏବେ ଡେଇଁ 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 ଖେଳିବ। ମର୍ଣ୍ଣିଂ ମାମା।
ହାଇ ଏଭ୍ରିୱାନ୍, ମୁଁ ଭିତି। Welcome to our vlog. ଆଜି ଜୁଲାଇ 4, ସାନଭିକୁ 7 ମନ୍ଥ କମ୍ପ୍ଲିଟ୍ ହେଇ 8 ଚାଲିଲା।
ଚେୟାର ରେଡି। ଖାଇବୁ ଚେୟାରରେ ବସିକି?
ବାର୍ଥଡେ ଦିନ ତା ପାଇଁ ଗିଫ୍ଟ ଆସିଲା ଭଳି ଲାଗିଲା।
ଖାଇବାର ନାହିଁ ଗୋ।
ମନରେ ଟିକେ ଡର ଥିଲା, ସେ ଏନ୍ଜୟ କରିବ କି ନାହିଁ ତାର ଡିନର ଟେବୁଲ ଆଉ ପ୍ଲେଟ୍। ଆଉ କ'ଣ ସୁବିଧା କରିବି ଏ ଛୁଆ ପାଇଁ? ଭଲ ନଚେଇ ଦେଲାଣି ଖାଇବା ପାଇଁ।
ବୁଲେ, ଏଥର ବୁଲେ, କୁଆଡ଼େ ବୁଲିବୁ ବୁଲେ, ଏଥର ବୁଲେ, କୁଆଡ଼େ ବୁଲିବୁ ବୁଲେ। ଦେଖ, ଚେୟାରରେ ବସିଲୁ, ଖାଇଦେଲୁ। ହେଇଠି ନା, ହେଇଠି ନା।
ଧନ, ଧନ, ଏଇ।
ଏଇଠି, ଏ ଦେଖି।
ହାମୁ ହାମୁ ହାମୁ।
ଖାଇବାର ନାହିଁ, ଖାଲି ଘିରି ଘିରି ବୁଲିକି ଖେଳୁଛି।
ଖାଇଦେ, ଖାଇଦେ, ଖେଳୁ କରି ଖାଇଦେ। ହାତରେ ନାହିଁ, ଚାମଚରେ ନାହିଁ, କେମିତି ଖାଇବ?
କେମିତି ଲାଗୁଛି ନୂଆ ଚେୟାର? କେତେ ଖାଇଲୁ?
କେତେ ଖାଇଲୁ, କେତେ ଖାଇଲୁ, କେତେ ଖାଇଲୁ? ଦେଖି, ମାମାକୁ ଦେଖେ ଯା।
ଆ ଆମେ ଖାଇବୁ। ହଁ, ଆ ଆ ଆ। ଖାଲି ଠକୁଛୁ ଗୋ, ଆଟା କରୁଛୁ ଆଉ ଖାଉନୁ କିଛି ନାହିଁ।
ସେ ଜମା ଖାଉନଥିଲା। ଆଉ ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ବାଢ଼ି ସାରିଲିଣି। ତାକୁ ନିଜେ ଖାଇବା ପାଇଁ ଟିକେ ଖିଚଡ଼ି ଦେଇ ଆମେ ଖାଇବା ଷ୍ଟାର୍ଟ କଲୁ।
2 ମିନିଟ୍ ହେଇନି, ଖାଇବା ଫିନିଶ କରିଦେଲୁ। ଏତେ ଜଲ୍ଦି ଶିଖିଦେଲୁ। ହୁଁ, ସବୁ ଯାକ ତଳେ ନା ତାର କାଚରା କରିକି କେତେ କାମ ବଢ଼େଇବୁ।
କେମିତି ଖାଇବାର, କେମିତି ଖାଇବାର, କେମିତି ଖାଇବାର, କେମିତି ଖାଇବାର?
ସେ ପ୍ଲେଟ୍ର ରବର ହିଁ ଚୋବେଇବ ହେଲା। ଖାଇବା ସବୁ କାଢ଼ିକି ଫିଙ୍ଗି ଦଉଛି ଆଉ ରବରଟା ଚୋବଉଛି। ଏଇ।
ଦାନ୍ତ ଭଲ ହବ।
ଭଲ ଲାଗେ।
ହଁ, ଏମିତି ଖାଇବାର। ହଁ, ପ୍ଲାଷ୍ଟିକ ଖାଇଦେ, ଖାଇଦେ। ହଁ।
ଏଇ, ଏଇଟା କି ଖିଆ ମାମା ତୋର? ହଁ।
ଏବେ ଖାଲି ହାତକୁ ପୁରେଇ ଦେଲା ପାଟିରେ। ଏଇ ସାନଭି।
ସବୁ ବେନିଫିଟ୍ କୁହନ୍ତି ଏଇ ଟେବୁଲର, ହେଲେ କେହି କୁହନ୍ତିନି କି ଆଗରୁ ଖାଲି ବେବିକୁ ସଫା କରିବାକୁ ପଡୁଥିଲା, ଏବେ ଚେୟାରକୁ ବି ସଫା କରିବାକୁ ପଡ଼ିବ।
ତୁ ହିଁ କାଚିବୁ ଏଇ ଜାଗା ସବୁ। ତୁ ନିଜେ ବସିବୁ, ମାଜିବୁ, ତାପରେ ଉଠିବୁ। ପୁରା ଗାଧେଇବାକୁ ପଡ଼ିବ ତା ହାତ ଫାତ ଆଉ କିଛି ନାହିଁ।
ବେବି ଆଉ ଚେୟାର ଦୁଇ ଜଣଙ୍କୁ ଗାଧେଇ ସାରି ଶୁଖେଇଲା ପରେ ଏବେ ଆମେ ଏଗେନ୍ ଖେଳି ବସିଛୁ।
ଏଇଟା, ଏଇଟା।
ସାନଭି, ମାମା ଏନ୍ଜୟ କରୁଛୁ।
ଆଶା କରୁଛି ସେ ଖାଇବା ପ୍ରତି ଟିକେ ଇଣ୍ଟରେଷ୍ଟ ଆଣିବ ଆଉ ନିଜେ ନିଜେ ଖାଇବା ଶିଖିବ। ଇଭିନିଂ ସେଲିବ୍ରେସନ ପାଇଁ ଗାଜର ହାଲୁଆ ପ୍ରିପାରେସନ୍ ହେଉଛି।
ହଉ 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 ହଉ, କାନ୍ଦ ନା, କାନ୍ଦ।
ବାର୍ଥଡେ ପାଇଁ ଫ୍ଲାୱାର ବ୍ଲାଷ୍ଟ, କେକ୍ ସବୁ ରେଡି, ହେଲେ ବେବିର ମୁଡ୍ ରେଡି ନାହିଁ। ଗେଲି ମୋର ଟିକେ ଟିକେ ନଖରା କାଢୁଛି, ତାର ଟାଣ୍ଟ୍ରମ୍ ସବୁ ହ୍ୟାଣ୍ଡେଲ କରିବା ପାଇଁ ମଜା ଲାଗୁଛି।
ଆମର ବ୍ୟାକଗ୍ରାଉଣ୍ଡ ପାଇଁ ଦୁଇଟା ୱାର୍କର ରେଡ଼ି ଅଛନ୍ତି, ହ୍ୱାଇଟ୍ କଲର୍ର ବ୍ୟାକଗ୍ରାଉଣ୍ଡ ପାଇଁ ଝିଅର। ଆଉ ଝିଅର ଆଜି ସେଭେନ୍ଥ ବର୍ଥଡେ ଆକ୍ଚୁଆଲି ସେଲିବ୍ରେସନ୍ ପାଇଁ ଫଟୋ ସୁଟ୍ ତାର ହେବ। ତ ମାମା ତାର ସବୁ ରେଡ଼ି କରିଦେଉଛି। ସିଏ ତାର ଖାଇବା, କେକ୍ ଖାଇବା ରେଡ଼ି।
କେକ୍ ଦେଖି ତାର ମୁଡ୍ ଟିକେ ଅପଲିଫ୍ଟ ହେଲା।
ୱାଓ!
ଛୁଇଁ ଦେଲୁ? ନାଇଁ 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 ନାଇଁ, ଛୁଇଁ ଦେଲା। ଦେ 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 ଦେ।
ସାନଭି କଥା ଶିଖୁଛି, ହେଲେ ୱାର୍ଡସ୍ ନାହିଁ। କୁଁ କୁଁ ଆୱାଜ କାଢିଥାଉଛି, ଆମ କଥାକୁ ବି ରେସ୍ପନ୍ସ କରୁଛି। ସବୁ ଆକ୍ଟିଭିଟିସ୍ କ୍ୟୁଟ୍ ଲାଗୁଛି, ବାସ୍ ଖାଇବା ନଖରା ଛାଡ଼ିକି।
ତୁ କାହିଁ କାନ୍ଦୁଛୁ?
Smile, smile, Sanvi. Sanvi, smile. Ooh. Wow.
Samir କହୁଛନ୍ତି, ତାକୁ ଯଦି କେକ୍ ଦଉନୁ ତ ତା ନେମ୍ରେ କେକ୍ କଟିଂ କ'ଣ ପାଇଁ କରୁଛୁ?
Wow, Shanvi. ଦେଖ ତ ଇଆଡ଼େ। ଏ ବାବାରେ, ଏ ବାବାରେ, ଆରେ।
ଫଟୋ ସେସନ୍ ସରିଲା, କେକ୍ ଖାଉଛୁ। ଆଉ ରିଜନ୍ କ'ଣ କେକ୍ କଟିଂର? ସେଲିବ୍ରେସନ୍। ଆମ ବେବି ଗ୍ରୋ କରୁଛି, ସେ ଆମ ସହିତ ଆମ ଲାଇଫ୍ରେ ଥିବାରୁ ଆମେ ଏଇ ବ୍ଲେସିଂକୁ ଏନ୍ଜୟ କରୁଛୁ, ଖୁସି ଅଛୁ। ପୁରା ଫ୍ୟାମିଲି ତା ପାଇଁ ଖୁସି। ତ ସବୁ ମନ୍ଥ 4 ତାରିଖରେ ଆମେ ନିଜକୁ ରିମାଇଣ୍ଡ କରୁଛୁ କି ସେ ଆସିବାରୁ ଆମେ କେତେ ହିଁ ବ୍ଲେସ୍ ଫିଲ୍ କରୁଛୁ ଆଉ ତାର ଗୋଟେ ଗୋଟେ ଡେଭଲପମେଣ୍ଟ ମାଇଲଷ୍ଟୋନକୁ ଅବଜର୍ଭ କରୁଛୁ।
କିଏ ମାମା?
ଗୁଲୁ ଟିକେ ଶୁଖି ଯାଇଛି, ଖାଇବା ଠକ ହେଇଯାଇଛି, କନ୍ଦେଇକି ଖୁଆଇବା ପାଇଁ କେହି ଚାହୁଁନାହାନ୍ତି ଫ୍ୟାମିଲିରେ। ଜଣାନି ସେ କେବେ ଖୁସିରେ ଖାଇବ।
ସାନଭୀର ସିଙ୍ଗଡ଼ା।
କାଇଁ ଦେଖା ସାନଭି ସିଙ୍ଗଡ଼ା। ଦେଖେଇ ଦେଖ ସିଙ୍ଗଡ଼ା।
ସମୋସା, ମୋ ଝିଅର ସମୋସା ଏଇଟା।
ଦେଖ, ଏଇଟା ହଉଛି ସମୋସା। ଏଇ କଣ? ହଁ, ତୋର
ମାମାକୁ ଗାଳି କରିଦେ। ମାମା, ନୋ, you go. Papa.
ପିଲାବେଳେ ସମୀର ନାକକୁ ମମି ଝିକି ଝିକି ଏତେ ସୁନ୍ଦର କରିଦେଇଛନ୍ତି ସମୋସା ନାକ।
ଆ ନାକ ବି ସେମିତି ଝିକି ଝିକି ସୁନ୍ଦର କରିଦେଇଛି।
ତା ନାକ ଝିକିଲେ ବି ଲମ୍ବା ହଉନି ଏବେ।
ଦେଖୁନ, ଦେଖୁନ, ସାନଭୀର ନାକ ବି ଏମିତି ଝିକି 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 ସୁନ୍ଦର କରିଦେଇଛି।
କିଛି ଲାଭ ନାହିଁ ଝିକିଲେ, ତାର ଲମ୍ବା ତ ହବ ଅଲରେଡ଼ି। ଆଉ
ହବ ଆଉ ହବ।
ମୋ ଝିଅର ନାକ ଲମ୍ବା ନାହିଁ।
ସେ ତା ବଡ଼ ବାପାଙ୍କୁ କେମିତି ଅନଉଥାଏ। ଟିଲୁ ତାର ଗାଜର ହାଲୁଆ ଏନ୍ଜୟ କରୁଛି ଆଉ ଦିଦି ଲାଇଭ୍ ଏକ୍ସପ୍ରେସନ୍ ଦେଖୁଛନ୍ତି ତାଙ୍କ ମିଠା ରିଭ୍ୟୁର।
ସେପଟେ ସେପଟେ ଦେଖିଦେ। ସାନଭି।
ସାନଭି ତା ବଡ଼ ବାପା ଆଉ ବଡ଼ ମାଙ୍କ କୋଳରେ ଗେଲ ହେଉଥାଉଛି।
ଖାଇବା ଖୁଆ ହଉଛି ବୋଲି ଯାଇକି ଏଠି ଲୁଚି ଯାଇଛି।
ସେ ଚାଲାକିଟା।
ଭିଡ଼ିଓ କଲେ ତା ଭଉଣୀମାନଙ୍କୁ ଦେଖୁଛି।
ଲଗ୍ନା ଆଉ ଲୁସି ଦିଦି ସହ କଥା ହେଇ ହେଇ ସେ ଖାଉଥିଲା। ସାନଭି କେକ୍ ଲଗେଇ ଦେଇଛି, ଏବେ କ୍ଲିନ୍ କରିବା ବାକି ଅଛି।
ଚାଲି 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 ମାମା, ଏପଟେ ଏପଟେ ଚାଲି ଚାଲି।
ଆପଣ ସମସ୍ତେ ପ୍ଲିଜ୍ ସାନଭିକୁ ବହୁତ ସାରା ପ୍ୟାର ଆଉ ଭଲ ପାଇବା ଦିଅନ୍ତୁ। ଆମ ସମସ୍ତଙ୍କ ତରଫରୁ thank you ଆମ ବ୍ଲଗକୁ ପସନ୍ଦ କରିବା ପାଇଁ, ଆଉ ଏମିତି ହିଁ ସାଥ ଦିଅନ୍ତୁ। ଆଗକୁ ଆହୁରି ସାନଭିର ନଟଖଟ ଦେଖିବା। Bye bye, see you soon.
Please like.